ପ୍ରତିବର୍ଷ ଭକ୍ତଙ୍କ କୋଳାହଳରେ ଫାଟି ପଡୁଥାଏ ବଡ଼ଦାଣ୍ଡ। ନିଜର ପ୍ରିୟ ଠାକୁରଙ୍କୁ ଦେଖିବା ପାଇଁ କାହିଁ କୁଆଡୁ ଭକ୍ତ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ବର୍ଷକୁ ଥରେ 22 ପାହାଚ ଡେଇଁ ନିଜ ଭାଇ ଭଉଣୀଙ୍କ ସହ ବାହାରକୁ ଆସିଥାନ୍ତି ଶ୍ରୀଜୀଉ। ମାଉସୀ ଘରକୁ ଯିବା ବାହାନାରେ ଦର୍ଶନ ଦେଇଥାନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କୁ। ଏ ବର୍ଷ ମଧ୍ୟ ଆସିଛନ୍ତି, କିନ୍ତୁ ଏଥର ସେ ଗହଳି କୋଳାହଳ ନାହିଁ। ଚର୍ମ ଚକ୍ଷୁରେ ନ ଦେଖି ଭକ୍ତମାନେ ଏଥର ମନର ଚକ୍ଷୁରେ ରଥାସୀନ ତିନି ଠାକୁରଙ୍କୁ ଘରେ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ତିନି ରଥ। ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କର ଦର୍ପଦଳନ ରଥ ଓ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। କଟକଣାଯୁକ୍ତ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପାଇବା ପରେ ଆଜି ସକାଳୁ ସକାଳୁ ସମସ୍ତ ନୀତି ଆରମ୍ଭ ହୋଇଯାଇଥିଲା। ଭୋର 3ଟାରେ ମଙ୍ଗଳ ଆଳତି ପରେ ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟପୂଜା ଶେଷ ହୋଇଥିଲା। ଏହାପରେ ଶ୍ରୀଜୀଉଙ୍କ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ସମ୍ପନ୍ନ ହୋଇ 6ଟା 45 ମିନିଟ୍ରେ ରଥ ପ୍ରତିଷ୍ଠା ଓ ମଙ୍ଗଳାର୍ପଣ କରାଯାଇ 7ଟାରେ ପହଣ୍ଡି ଆରମ୍ଭ କରାଯାଇଥିଲା। ପହଣ୍ଡି ବିଜେ ସରିବା ପରେ ରଥାରୂଢ଼ ଠାକୁରଙ୍କର ମଇଲମ ଓ ମାଳ ଲାଗି ହୋଇଥିଲା। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀନଅରକୁ ଖବର ଦିଆଯାଇଥିଲା। ପରେ ଗଜପତି ମହାରାଜ ରାଜକୀୟ ବେଶରେ ଆସି ତିନି ରଥରେ ଛେରାପହଁରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରମ୍ପରା ଅନୁଯାୟୀ ଗଜପତି ମହାରାଜ ସୁନା ଖଡ଼ିକାରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ନିକଟରେ ଛେରାପହଁରା କରିଥାନ୍ତି। କାହିଁ କେଉଁ କାଳରୁ ଚାଲି ଆସୁଥିବା ଏହି ଅନ୍ୟତମ ଆକର୍ଷଣୀୟ ନୀତି ଦେଖିବାକୁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ହେଲେ ଏଥର ସବୁ ଖାଁ ଖାଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।